ଅକ୍ଲାନ୍ତ ପରିଶ୍ରମ କରିସାରିଲା ପରେ ଗୋଟେ ଛୁଆର ଶେଷର ଏଣ୍ଡ ହେଉଛି ଆତ୍ମହତ୍ୟା। ଆଉ ଧର୍ମେନ୍ଦ୍ର ପ୍ରଧାନ କ'ଣ ଜାଣିପାରୁନାହାନ୍ତି? ପିଲାମାନେ କକ୍ରୋଚ ପାର୍ଟି ଆସିକି ଏତେ କଲେ, ହାଲ୍ଲା କଲେ, ଆମେ ସବୁ ଷ୍ଟେଟ୍ରେ ବି ହାଲ୍ଲା କରୁଛୁ। ଧର୍ମେନ୍ଦ୍ର ପ୍ରଧାନ କ'ଣ ଜାଣିପାରୁନାହାନ୍ତି? ସେ ଧର୍ମେନ୍ଦ୍ର ପ୍ରଧାନ ଆସି ସେଇ ପରିବାର ସହିତ ଥରେ ମିଶନ୍ତୁ, ସେ ବାପା ମାଆଙ୍କ ସହିତ ଥରେ ଦେଖା ହୁଅନ୍ତୁ, ତାଙ୍କ ଦୁଃଖଟା ଜାଣନ୍ତୁ। ପଦବୀଟା ଏତେ ବଡ଼ ନୁହେଁ, ଶାସନ ବା ପାୱାର ଏତେ ବଡ଼ ଜିନିଷ ନୁହେଁ, ଗୋଟେ ମଣିଷ ଭଳିଆ ମଣିଷ ହେଲେ ହିଁ ବଡ଼। ଆପଣ ଏଜୁକେସନ୍ ମିନିଷ୍ଟର ହେଇପାରନ୍ତି, କିନ୍ତୁ ଆମ ମନ ଜିତି ପାରିଲେନି, ଆମ ମଣିଷ ପଣିଆର ମନ ଜିତି ପାରିନାହାନ୍ତି। ସେଥିପାଇଁ ଆପଣ ନିଜକୁ ସୁଧାରନ୍ତୁ, ବହିଷ୍କାର ହୁଅନ୍ତୁ ବା ଇସ୍ତଫା ଦିଅନ୍ତୁ। ଆମେ ଚାହୁଁଛୁ ଗୋଟେ ଭଲ ଏଜୁକେସନ୍ ମିନିଷ୍ଟର ଆସୁ, ଯିଏ ଆମ ଛୁଆଙ୍କ, ଆମ ଜେନେରେସନ୍ର କେୟାର ନେଇପାରିବ। ଆମ ଛୁଆ ହସି ଖୁସିକି ପଢ଼ିବେ, ମଣିଷ ହେବେ, ଆଉ ସେମାନେ ଏଇ ଦେଶ ପାଇଁ କାମ କରିବେ।
ମ୍ୟାଡ଼ାମ, କହିବେ ଆପଣମାନେ ଯେଉଁ ବିଜେପିକି ଭୋଟ ଦେଇଥିଲେ, ସେ ଭୋଟର ମିନିଂ କ'ଣ ଥିଲା ଆଜ୍ଞା?
ବିଜେପିକୁ ଯେଉଁମାନେ ଭୋଟ ଦେଇଛନ୍ତି ଏବେ କାନ୍ଦୁଛନ୍ତି। ସେମାନେ କ'ଣ ଜାଣିଥିଲେ ଆଜ୍ଞା? ସେମାନେ ବି ନିରୀହ ଲୋକ। ଯେଉଁମାନେ ବିଜେପିକୁ ଭୋଟ ଦେଇଥିଲେ, ଗୋଟେ ଆଶାରେ ଭୋଟ ଦେଇଥିଲେ। ସେମାନେ ଆଶା କରୁଥିଲେ କିଛି ପରିବର୍ତ୍ତନ ହେବ। ବିଜେଡ଼ି 24 ବର୍ଷ ଶାସନ କଲା ପରେ ସେମାନେ ଗୋଟେ ଆଶା କରିଥିଲେ ବିଜେପି ସରକାର ଆସିବ, ଆମ ଓଡ଼ିଶା ହସିବ। କିନ୍ତୁ ହେଉଛି କ'ଣ? 2 ବର୍ଷରେ ତ ଲୋକମାନେ ଜାଣିପାରିଲେଣି ନା। ଲୋକ ଆଉ ଜାଣିବେ କେତେ? ଆଉ 3 ବର୍ଷ ବାକି ଅଛି। ଲୋକ ଅଣନିଶ୍ୱାସୀ ହେଇଗଲେଣି। କିନ୍ତୁ ଆମର ଆଜିର ପ୍ରୋଟେଷ୍ଟ ହେଉଛି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଆମେ ଗୋଟେ ଭଲ ଏଜୁକେସନ୍ ମିନିଷ୍ଟର ଚାହୁଁଛୁ ଆମ ଛୁଆମାନଙ୍କ ପାଇଁ, ଆମ ୟଙ୍ଗ ଜେନେରେସନ୍ ପାଇଁ। ଆମେ ଗୋଟେ ଭଲ ଲୋକ ଚାହୁଁଛୁ ସିଷ୍ଟମରେ। ଧନ୍ୟବାଦ।